କାଞ୍ଜି ଅଁଳା ଓଷା ମାର୍ଗଶିର ମାସ କୃଷ୍ଣ ପକ୍ଷ ନବମୀ ଦିନ ପାଳନ କରାଯାଏ। ଏହି ଓଷାର ବିଶେଷତ୍ୱ ହେଉଛି ସନ୍ତାନ ସନ୍ତତିଙ୍କ ମଙ୍ଗଳ କାମନା ଉଦ୍ଦେଶ୍ୟରେ ଓ ନିସନ୍ତାନ ନାରୀମାନେ ସନ୍ତାନ ପ୍ରାପ୍ତି ପାଇଁ ମା ଷଷ୍ଠୀ ଦେବୀଙ୍କ ନିକଟରେ ପୂଜାର୍ଚ୍ଚନା କରିଥାନ୍ତି। ଷଷ୍ଠୀ ଦେବୀ ହେଉଛନ୍ତି ଭଗବାନଙ୍କର ଏକ ଅନନ୍ୟ ସ୍ୱରୂପ, ଯିଏକି ସନ୍ତାନ ସନ୍ତତିଙ୍କ ଭାଗ୍ୟ ନିର୍ଦ୍ଧାରଣ କରନ୍ତି। ତେବେ ଏହି ଓଷା ସମ୍ପର୍କରେ ଏକ ସୁନ୍ଦର କାହାଣୀ ରହିଛି। ଗୋଟିଏ ଦେଶରେ ଜଣେ ସାଧବ ଥିଲେ। ତାଙ୍କର ଚାରି ପୁଅ ଓ ଚାରି ବୋହୂ ଥିଲେ। ଚାରି ପୁଅ ବେପାର ବାଣିଜ୍ୟ କରନ୍ତି ଓ ତାର ସାନ ବୋହୂ ପ୍ରଥମେ ଗର୍ଭବତୀ ହେଲେ। ଏହା ଶୁଣି ଘରେ ସମସ୍ତଙ୍କ ମନ ଖୁସିରେ ନାଚି ଉଠିଲା। 4 ମାସ ହେବା ପରେ ବୋହୂର କଖାରୁ ଖାଇବାକୁ ଇଚ୍ଛା ହେଲା, କିନ୍ତୁ ସାଧବ ଘର ବାଡ଼ିରେ କଖାରୁ ନଥିଲା। ସାଧବ ବୋହୂ ଲାଜରେ କାହାକୁ ନ କହି ପଡ଼ିଶା ଘର ବାଡ଼ିରୁ କଖାରୁଟିଏ ଚୋରି କରି ଆଣି ଆମ୍ବିଳ କରି ଖାଇଲା। ତା ପରଦିନ ପଡ଼ିଶା ଘର ଲୋକ ବଗିଚାରେ କଖାରୁ ନଥିବାର ଦେଖି ଅଭିଶାପ କଲା, ଯିଏ ମୋ ବାଡ଼ିରୁ କଖାରୁ ଚୋରି କରି ନେଇଛି ତାର ଛୁଆ ଜନ୍ମ ହେବା ମାତ୍ରେ ଷଷ୍ଠୀ ଦେବୀ ଚୋରି କରି ନେଇଯାଉ। ଷଷ୍ଠୀ ଦେବୀ ଏକଥା ଜାଣିପାରିଲେ। କିଛି ଦିନ ପରେ ସାନ ବୋହୂ ପୁଅଟିଏ ଜନ୍ମ ଦେଲା। ଗର୍ଭକଷ୍ଟ ସହି ନପାରି ସେ ଅଚେତ ହୋଇ ଶୋଇଥିବା ବେଳେ ଷଷ୍ଠୀ ଠାକୁରାଣୀ ତାର ପିଲାକୁ ଚୋରେଇ ନେଇଗଲେ। ବୋହୂଟି ନିଦରୁ ଉଠି ପାଖରେ ପିଲାକୁ ନ ପାଇ କାନ୍ଦିବାକୁ ଲାଗିଲା। ସମସ୍ତେ ଚାରିଆଡ଼େ ଖୋଜିଲେ, କିନ୍ତୁ କେଉଁଠୁ ପାଇଲେ ନାହିଁ। ଏହିପରି ସାଧବାଣୀର 5 ପୁଅକୁ ଷଷ୍ଠୀ ଦେବୀ ଚୋରି କରି ନେଇଗଲେ। ଶେଷରେ ପୁଣି ଥରେ ସାଧବାଣୀ ଗର୍ଭବତୀ ହେଲା ଏବଂ ପ୍ରସବ ସମୟ ପାଖେଇ ଆସିବାରୁ ତାକୁ ଭୀଷଣ ଯନ୍ତ୍ରଣା ହେଲା। ଏହା ଦେଖି ଶାଶୁ ରାଗିଯାଇ କହିଲେ, ତୁ 5ଟି ପିଲା ଖାଇସାରିଲୁଣୁ, ଆଉ ତୋର ଏଇ ଘରେ ସ୍ଥାନ ନାହିଁ। ତୁ ଏହି କ୍ଷଣି ଏହି ଘରୁ ବାହାରିଯା। ଗୋଟିଏ ସୂତାକଣ୍ଡା ଦେଇ କହିଲେ, ଯେଉଁଠି ଏହି ସୂତାକଣ୍ଡା ସରିବ ସେଇଠାରେ ପିଲା ଜନ୍ମ କରିବ। କିଛି ଉପାୟ ନ ପାଇ ସାନ ବୋହୂ ଶାଶୁଙ୍କ କଥା ମାନି ସୂତାକୁ ଧରି ଚାଲିଗଲା। ଶେଷରେ ସୂତାକଣ୍ଡାର ଅଗ୍ରଭାଗ ଯାଇ ଏକ ଅଗନା ଅଗନି ବନସ୍ତ ଭିତରେ ସରିଲା। ପୁରା ଅନ୍ଧାର, କେହି କୁଆଡ଼େ ନାହାନ୍ତି। ସାଧବାଣୀ ଏକୁଟିଆ ହୋଇ କାନ୍ଦିବାକୁ ଲାଗିଲା। ପୁଣି ଗର୍ଭକଷ୍ଟ ବଢ଼ିବାକୁ ଲାଗିଲା। ଠିକ୍ ସେହି ସମୟରେ ସାଧବାଣୀ ଆଉ ଗୋଟିଏ ଛୁଆ ଜନ୍ମ ଦେଲା, କିନ୍ତୁ ସିଏ ମଣିଷ ଛୁଆ ନୁହେଁ, ଗୋଟିଏ କାଠ କଣ୍ଡେଇ ଥିଲା। ଏହା ଦେଖି ସାଧବାଣୀ ଖୁବ୍ ବିକଳ ହୋଇ ମା ଷଷ୍ଠୀ ଦେବୀଙ୍କୁ ସ୍ମରଣ କରି ଡାକିବାକୁ ଲାଗିଲା। ଷଷ୍ଠୀ ଦେବୀ ତା କ୍ରନ୍ଦନ ଆଉ ସହ୍ୟ କରିପାରିଲେ ନାହିଁ। ଶେଷରେ ଷଷ୍ଠୀ ଦେବୀ ତାର 5 ପୁଅକୁ ସାଧବାଣୀ ପାଖକୁ ଆସିଲେ ଓ କହିଲେ, ତୁ ଡାହାଣୀ ନା ପିତାଶୁଣୀ? ଏ ଗନବହନ ଭିତରେ କେଉଁଠି ଆସିଲୁ ଓ କାହିଁକି କାନ୍ଦୁଛୁ? ଏକଥା ଶୁଣି ସାଧବାଣୀ ଠାକୁରାଣୀଙ୍କୁ ଦେଖି ଚିହ୍ନିପାରି ପଛ କଥା ସବୁ ଗୋଟି ଗୋଟି କରି କହିଲା। ତାପରେ ଠାକୁରାଣୀ ତାର 5 ପୁଅକୁ ଫେରାଇ ଦେଇ କହିଲେ, ମୁଁ ତ 5 ପୁତ୍ରକୁ ଚୋରେଇ ନେଇଥିଲି, ତୁ ନେ। ଜୀବନରେ ଆଉ କେବେ କାହାରି ଜିନିଷ ଚୋରି କରିବୁ ନାହିଁ ଏବଂ ମାର୍ଗଶିର ମାସ ଅଷ୍ଟମୀ ପରଦିନ କାଞ୍ଜି ଅଁଳା ଉପବାସ କରିବୁ, ତୋର ପୁତ୍ରମାନଙ୍କର ମଙ୍ଗଳ ହେବ। ଏହା ଶୁଣି ସାଧବାଣୀ କହିଲା, ମା, ମୁଁ ହେଉଛି ମୂର୍ଖ, ପୂଜା ବିଧି ବିଷୟରେ ମୁଁ କିଛି ଜାଣିନାହିଁ। ମୋତେ ଏହି ଓଷା ବିଷୟରେ ବିଧିବିଧାନ ଦୟାକରି କହିଦିଅନ୍ତୁ। ତାପରେ ଠାକୁରାଣୀ ସବୁ କହିଲେ। ମାର୍ଗଶିର ମାସ କୃଷ୍ଣପକ୍ଷ ନବମୀ ଦିନ ସକାଳୁ ନାରୀମାନେ ସ୍ନାନ ସାରି ଦିନସାରା ଉପବାସ କରିଥାନ୍ତି। ସନ୍ଧ୍ୟାବେଳେ ନିଜ ଅଗଣାରେ ଗୋଟିଏ ଧାନ ଗଛ ସ୍ଥାପନ କରି ମୂଳରେ ପୋଖରୀ ପରି ଗୋଟିଏ ଛୋଟ ଚାରିକୋଣିଆ ଗାତ ଖୋଳି ତହିଁରେ ପାଣି ଭରିଥାନ୍ତି। ପୋଖରୀରୁ ଚେଙ୍ଗ ମାଛ ଆଣି ଏଥିରେ ଛାଡ଼ିଥାନ୍ତି। ଏହି ପୋଖରୀ ମଝିରେ ଧାନ ଗଛଟିଏ ପୋତି ତାରି ମୂଳରେ ପିଢ଼ାଟିଏ ଥୋଇଥାନ୍ତି। 7ଟି ପିତା ଶୁଖୁଆ ଆଣି ସେଗୁଡ଼ିକୁ ହଳଦୀ ପାଣିରେ ଧୋଇ ହଳଦିଆ କନାରେ ଗୁଡ଼ାଇ ବୋହୂ ପରି ବେଶ କରି କଜ୍ୱଳ ସିନ୍ଦୁର ଲଗାଇ ପିଢ଼ା ଉପରେ ବସାଇ ଦିଅନ୍ତି। ପ୍ରତିଟି ଶୁଖୁଆ ପାଖରେ ଗୋଟିଏ ଲେଖାଏଁ ପୋଇ ଖାଡ଼ି ରଖିଥାନ୍ତି। ଘରେ ଭାତ, ଡାଲି, କାଞ୍ଜି, ସାରୁ, ମୂଳା, ପିତା ଶୁଖୁଆ ପକାଇ ତରକାରୀ ଓ 2ଟି ଚକୁଳି ପିଠା କରିଥାନ୍ତି। ଷଷ୍ଠୀ ଠାକୁରାଣୀଙ୍କୁ ମନାସି ଏତକ ପୂଜା କରିଥାନ୍ତି। ଭୋଗ ସରିଲା ପରେ ସେହି ସାମଗ୍ରୀକୁ ଯେଉଁ ପିଲାଙ୍କ ପାଇଁ ମାନସିକ କରିଥିବେ ସେମାନଙ୍କୁ ଖୁଆଇ ଦିଅନ୍ତି। ଅବଶିଷ୍ଟ ଭୋଗ ନଦୀରେ ଭସାଇ ଦିଅନ୍ତି। ଯେଉଁ 7 ଖଣ୍ଡ ପୋଇ ଶୁଖୁଆ ବୋହୂ ପାଖରେ ରଖିଥାନ୍ତି ତାହାକୁ କାହାକୁ ଦେବା ମନା, ସେସବୁ ନଦୀରେ ଭସାଇ ଦିଅନ୍ତି।
ସାଧବ ଘରର ସାନ ବୋହୂ।
ପାଟି କରୁଛୁ କହିଲୁ?
ଗର୍ଭ 4 ମାସ ସେହୁ।
ପାଟି କରନ୍ତୁ।
କଖାରୁ ତିଅଣ ରାଇତା ମାନ।
କାଇଁ ପାଟି କରନ୍ତୁ?
ବଳିଲା କଖାରୁ ଆଣିଲା ବହନ। ଷୋଳମାସି ସ୍ଥାନରେ କଖାରୁ ଥିଲା। ସେ ପାଣି କଖାରୁକୁ ଘେନି ଆଇଲା। ନ ଜାଣିଣ ନ କହିଣ ତାକୁ ତୋଳିଣ ଆଣି। ତିଅଣ କରିଣ ଖାଇଲା ପୁଣି। କଖାରୁଟି ମୋର କିଏ ଖାଇଲା? ମୋତେ ତ ନ କହି ଘେନିଣ ଗଲା। ପେଟ ପିଲା ତାର ଥାଉ ଏ ଭାବେ। ମାସକୁ ଦିବସ ନ ହେଉ ତେବେ। ଏମନ୍ତ।